ଆୟୁଷ ଡାକ୍ତରଙ୍କୁ କେବେ ମିଳିବ ହକ୍? ରାଜଧାନୀର ଛାତି ଉପରେ ମୁହାଁମୁହିଁ ପରିସ୍ଥିତି। ଇଏ ହେଉଛି ହକ୍ ପାଇଁ ରାଜ୍ୟର ଆୟୁଷ ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ଦାବି ପୂରଣ ପାଇଁ ରାଜଧାନୀର ଛାତି ଉପରେ ଗର୍ଜିଛନ୍ତି ଆୟୁଷ ଡାକ୍ତର। ଆଉ ଏହି ଦୃଶ୍ୟ ହିଁ ଆନ୍ଦୋଳନର ଉଗ୍ର ରୂପକୁ ବୟାନ କରୁଛି। ଆନ୍ଦୋଳନ ବେଳେ ମୁହାଁମୁହିଁ ହୋଇଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଓ ପୋଲିସ। ଏପରିକି କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ନେଇଛି। କିଛି ଛାତ୍ରୀଙ୍କୁ ପୁରୁଷ ପୋଲିସ ଜବରଦସ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଆଉ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନେଇଯାଉଥିବା ପୋଲିସ ଭ୍ୟାନ୍କୁ ଅଟକାଇ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। କିଛି ସମୟ ପାଇଁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା।
ଆମେ ହାତ ଯୋଡ଼ି ପଡୁଛୁ, ମୁଣ୍ଡିଆ ମାରୁଛୁ, ମୁଖ୍ୟମନ୍ତ୍ରୀ ଆସି ଦେଖା କରନ୍ତୁ। ଆମର କେହି ଶୁଣୁନାହାନ୍ତି। ଲାଷ୍ଟଲି ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ପ୍ରଭୁ ଜଗନ୍ନାଥ ବି ଆସି ଦେଖା ଦଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଦଉନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ ଯେ ପାଣ୍ଡିଆନ ସାର୍ କହିଥିଲେ ମୁଖ୍ୟମନ୍ତ୍ରୀକୁ ଯିଏ ଚାହିଁବ ସିଏ ଦେଖା କରିପାରିବ। ଆମେ ଷ୍ଟୁଡେଣ୍ଟସ୍ ବର୍ଷ ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ, କିନ୍ତୁ ଦେଖା କରିପାରୁନୁ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ କହୁଛୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ଲିଜ ଆସିକି ଆମକୁ ଦେଖା କରନ୍ତୁ।
बहुत ही एक सोचनीय बात है, ये एकदम निंदा का विषय है कि हम यहाँ पे पीसफुल प्रोटेस्ट कर रहे हैं और कोऑपरेट करते आ रहे हैं गवर्नमेंट के साथ, पुलिस के साथ, लेकिन हमारे साथ कोऑपरेशन नहीं दिखाया जा रहा। अभी ये सारे बच्चों को आप कहाँ पुलिस अरेस्ट में लेके जाएंगे पीसफुल प्रोटेस्ट करने के लिए? हम अपनी मांगे यहाँ पे हजार हजार के तादाद में पीसफुली रख रहे हैं, फिर भी हमारे साथ ये बर्ताव क्यों हो रहा है?
ସାମାନ୍ୟ ଜ୍ୱର, କାଶ ଏବଂ ଅନ୍ୟାନ୍ୟ ସାଧାରଣ ରୋଗ ପାଇଁ ଆୟୁଷ ଡାକ୍ତରଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ଆୟୁଷ ମନ୍ତ୍ରଣାଳୟ କରିଛନ୍ତି। କରୋନା ଭଳି ଜରୁରୀକାଳୀନ ପରିସ୍ଥିତିରେ ଆୟୁଷ ଡାକ୍ତରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ରାଜ୍ୟରେ ଆୟୁଷ ଡାକ୍ତର ଅଲୋଡ଼ା ହୋଇ ରହିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି, 21 ବର୍ଷ ହେଲା ଆୟୁଷ ଡାକ୍ତରଙ୍କୁ ମିଳିନାହିଁ ନିଯୁକ୍ତି। ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିବା କଥା, 800 ଆୟୁଷ ହସ୍ପିଟାଲ ଖୋଲାଯିବା କଥା, ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି। ଅନେକ ରାଜ୍ୟରେ ଆୟୁଷ ଡାକ୍ତରଙ୍କ ନିଯୁକ୍ତି ହୋଇଛି, କିନ୍ତୁ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆୟୁଷ ଡାକ୍ତର।
ତ ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ଖୋଲୁ, ଆଉ ଯେହେତୁ କି ଆମେ ରୋଗୀ ସେବା କରିବାକୁ ଚାହୁଁଛୁ, ସେଥିଲାଗି ଆମେ ଚାହୁଁଛୁ କି ଆମର ଡିସ୍ପେନ୍ସରୀ ବେଶୀ ଖୋଲୁ। ଆଉ ଦେଖନ୍ତୁ, ଆମେ ଆୟୁଷ ଡାଇରେକ୍ଟର ହଉ, ହେଲ୍ଥ ସେକ୍ରେଟାରୀ ହଉ, ହେଲ୍ଥ ମିନିଷ୍ଟର ସମସ୍ତଙ୍କ ପାଖରେ ଯାଇ କଥା ହେଇସାରିଲୁଣି। କୋଉଠୁ ବି ଆମକୁ କିଛି ରିଟର୍ନ ଆସୁରାନ୍ସ ଆସି
ଅନେକ ସମୟରେ କେନ୍ଦ୍ର ସରକାର ଆୟୁଷକୁ ପ୍ରମୋଟ କରୁଛନ୍ତି।
ଏକ୍ଜାକ୍ଟଲି, କେନ୍ଦ୍ର ସରକାର ଆୟୁଷ ପାଇଁ ଏତେ କରୁଛନ୍ତି, ଗୋଟେ ମିନିଷ୍ଟ୍ରି ଖୋଲିଲେ ସେପାରେଟ, କିନ୍ତୁ ରାଜ୍ୟ ସରକାର ଏପଟେ ଏତେ ଅଣଦେଖା କରୁଛନ୍ତି, ଏତେ ନେଗ୍ଲେକ୍ଟ କରୁଛନ୍ତି ଆମ ସାଇନ୍ସକୁ।
ରାଜ୍ୟର ଅନେକ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଏବେ ବି ଅପହଞ୍ଚ ହୋଇ ରହିଛି। ଆଉ ଆୟୁଷ ଡାକ୍ତର ଏହି ଅଭାବକୁ ପୂରଣ କରିପାରନ୍ତେ ବୋଲି ଅନେକ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.